ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆଜି ହେଉଛି ମହାଶିବରାତ୍ରି, ଶୈବ ଉପାସନାର ଶ୍ରେଷ୍ଠ ସମୟ। ଦେବଦେବ ମହାଦେବଙ୍କ ମହାଦୀପ ଆଜି ମଧ୍ୟରାତ୍ରି ପରେ ପ୍ରତ୍ୟେକ ଶୈବପୀଠର ମନ୍ଦିର ଚୂଡ଼ାକୁ ଚଢ଼ାଯାଏ। ମହାଶିବରାତ୍ରିର ମହାଦୀପ ଦର୍ଶନ ଦ୍ୱାରା ପାପ କ୍ଷୟ ହୁଏ ବୋଲି ଓ ମହାପୁଣ୍ୟ ହୁଏ ବୋଲି ପୁରାଣ କହେ। ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେ। ଅଳ୍ପରେ ସନ୍ତୁଷ୍ଟ ଯିଏ, ସେ ତ ମହାଯୋଗୀ, ମହାକୋପୀ, ମହାକାଳ ଆଉ ତ୍ରୟମ୍ବକ ବା ତ୍ରିଲୋଚନ। ସମସ୍ତ ଦେବତାମାନେ ଗୃହରେ ବାସ କରୁଥିବା ବେଳେ ମହାଦେବ ମଶାଣିରେ। ସମସ୍ତ ଦେବତାଙ୍କ ପରିବାର ଅଲଗା ଥିଲାବେଳେ ମହାଦେବଙ୍କ ସପରିବାର ପୂଜା ପାଆନ୍ତି ଏକତ୍ର। ଯାହାଙ୍କର ଲୋଡ଼ା ନଥାଏ 60 ପଉଟି, ସାମାନ୍ୟ ବେଲପତ୍ରରେ ଯିଏ ଆନନ୍ଦ, ସେ ହିଁ ଶଙ୍କର। ସାରା ସଂସାର ପାଇଁ ଯିଏ ତ୍ୟାଗୀ, ସେ ହିଁ ମହାଯୋଗୀ। ଦେଖନ୍ତୁ ନା, ସମସ୍ତ ପରିବାରମାନଙ୍କର ବାହନ ପରସ୍ପର ବିରୋଧୀ ବା ଶତ୍ରୁ ହେଲେ ମଧ୍ୟ ସମସ୍ତେ ଏକାଠି। ଖାଦ୍ୟ ଓ ଖାଦକ ଏକ ହୋଇଛନ୍ତି ଶୈବ ପରିବାରରେ। ମା ଭବାନୀଙ୍କର ବାହନ ହେଉଛି ବାଘ ଆଉ ଭୋଳାନାଥଙ୍କ ବାହନ ବାସବ ଅଟେ, ଯାହା ପରସ୍ପର ଖାଦ୍ୟ ଓ ଖାଦକ। ବାଘ ବାସବକୁ ଶିକାର କରେ। ପୁନଶ୍ଚ କୁମାର କାର୍ତ୍ତିକେୟଙ୍କ ବାହନ ହେଉଛି ମୟୂର। ମହାଦେବଙ୍କ ଅଳଙ୍କାର ବି ସାପ। ଜଣେ ଖାଦ୍ୟ ଓ ଅନ୍ୟ ଜଣେ ଖାଦକ। ସେହିପରି ଗଣେଶଙ୍କ ବାହନ ମୂଷା ଓ ଶିବଙ୍କ ବେକରେ ସାପ, କିନ୍ତୁ ଏକାଠି ଏମାନେ। ଶିବଙ୍କ ପରିବାର ଜଗତକୁ ଏହି ବାର୍ତ୍ତା ହିଁ ଦେଇଥାନ୍ତି, ସମସ୍ତେ ଏକ ରହିବା। ପୁରାଣରେ ଅଛି, ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ବ୍ରତ ଆରମ୍ଭ କଲେ। ବ୍ରତ ଶେଷରେ ମହାଦେବଙ୍କୁ 100 ପଦ୍ମରେ ପୂଜନ କରିବାର ଥିଲା। ବହୁ କଷ୍ଟରେ ମା ଲକ୍ଷ୍ମୀ 100 ପଦ୍ମ ଯୋଗାଡ଼ କରି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ବାହାରି ପଡ଼ିଲେ। ପୂଜା କରିବା ସମୟରେ ଭୋଳାନାଥ ବିନା ପରୀକ୍ଷାରେ କଣ ମାତାଙ୍କୁ ଛାଡ଼ିଦେବେ? ଭୋଳାନାଥ ପରୀକ୍ଷା କରି ଦୁଇଟି ପଦ୍ମକୁ ଲୁଚାଇ ଦେଲେ। ମା ପୂଜନ କରିବା ସମୟରେ ଦୁଇଟି ପଦ୍ମର ଆବଶ୍ୟକତା ପଡ଼ିଲା। ଅର୍ଥାତ୍ ମହାଦେବ ମାତାଙ୍କୁ ପରୀକ୍ଷା କରିବା ପାଇଁ ଦୁଇଟି ପଦ୍ମ ହରଣ କରିଛନ୍ତି, ଏକଥା ମା ଜାଣନ୍ତି ନାହିଁ। ମାତା ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ଚିନ୍ତା ମଧ୍ୟ ବଢିଲା ମାଙ୍କର। କଣ କରିବେ? ପୂଜାରେ ବିଘ୍ନ ହେଲା, ସମ୍ପୂର୍ଣ୍ଣ ହେବ କିପରି? ମା ତ ପୂଜନରୁ ଉଠି ଆଉ ଦୁଇଟି ପଦ୍ମ ସଂଗ୍ରହ କରିପାରିବେନି। ତେଣୁ ମାତା ଚିନ୍ତା କଲେ, ମୁଁ ତ ଲକ୍ଷ୍ମୀ, ମୋତେ ପଦ୍ମାଳୟା ବୋଲି ଡାକନ୍ତି। ମୋ ଶରୀର ମଧ୍ୟରେ ଅନେକ ପଦ୍ମ ଅଛି। ନିଶ୍ଚିତ ମୁଁ ଦୁଇଟି ଅଭାବ ପଦ୍ମ ପାଇଁ ମୋର ଶରୀରରୁ ଦୁଇଟି ଅଂଶ ଦାନ କରିବି। ଏହା କହି ମା ନିଜର ସ୍ତନ ଯୁଗଳକୁ କାଟି ଶିବଙ୍କୁ ଅର୍ପଣ କଲେ। ମହାଦେବଙ୍କ ପୂଜନ ସମ୍ପୂର୍ଣ୍ଣ କଲେ। ଏହି ସ୍ତନ ଯୁଗଳ ପଡ଼ିଥିବା ସ୍ଥାନରୁ ହିଁ ବେଲଗଛର ଉତ୍ପତ୍ତି ହେଲା, ଯେଉଁ ତ୍ରିପତ୍ରକୁ ମହାଦେବ ଅତିମାତ୍ରାରେ ଭଲ ପାଆନ୍ତି। ତ୍ରିଶାଖା ବେଲପତ୍ରରେ ତ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଅବସ୍ଥାନ କରିଥାନ୍ତି। ତେଣୁ ଶିବଙ୍କୁ କେବଳ ବେଲପତ୍ର ଦାନ କଲେ ମହାଦେବ ଖୁସି ହୋଇଥାନ୍ତି। ଯାହାଙ୍କୁ ଅଳ୍ପରେ ସନ୍ତୁଷ୍ଟ କରିହୁଏ, ସେ ତ ହେଉଛନ୍ତି ଭଗବାନ ଆଶୁତୋଷ। ମହାଜାଗର ରାତ୍ରି ଆଜି ଶ୍ରଦ୍ଧାଳୁମାନଙ୍କର ବହୁ ମାତ୍ରାରେ ଭିଡ଼ ଶୈବପୀଠ ମାନଙ୍କରେ ଦେଖିବାକୁ ମିଳିଥାଏ। ପୁରୀର ଲୋକନାଥ ମନ୍ଦିର, ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ମନ୍ଦିର, କପିଳାସର ପ୍ରଭୁ ଚନ୍ଦ୍ରଶେଖରଙ୍କ ମନ୍ଦିର, ଏଇଭଳି ବିଭିନ୍ନ ପୁରାଣ ପ୍ରସିଦ୍ଧ ଏବଂ ଐତିହାସିକ ମନ୍ଦିରମାନଙ୍କରେ ପ୍ରବଳରୁ ପ୍ରବଳ ଜନସମାଗମ ହୋଇଥାଏ। ତେଣୁ ଆଜି ଭଳି ପବିତ୍ର ଦିନରେ ଉପବାସ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ବ୍ରତ ଆରମ୍ଭ କରିଥିଲେ ଜୀବନ ଧନ୍ୟ ହୁଏ, ପରିବାରରେ ଆର୍ଥିକ ଏବଂ ଶାରୀରିକ ଉନ୍ନତି ହୁଏ ବୋଲି ପୁରାଣ କହେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ,